ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୃତୀୟ ଶ୍ରେଣୀ ଭାଷା ମହକ ବହିର ପ୍ରଥମ ଅଧ୍ୟାୟ ଆମ ପରିବେଶର ଥିବା ପଞ୍ଚମ ପାଠ ସୋମୁନାର ଆମ୍ବ ଗଛର ପ୍ରଶ୍ନ ଉତ୍ତର ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେ ମନ ଦେଇ ଶୁଣିବ, ବୁଝିବ ଏବଂ ତୁମ ଖାତାରେ କରିବ। ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ। ଦେଖ ପିଲାମାନେ, ଆସ କଥା ହେବା। ପ୍ରଥମ କୋଶ୍ଚିନ୍, ତୁମେ ଜାଣିଥିବା ଫଳଗୁଡ଼ିକର ନାମ କୁହ। ସେଇ ଫଳଗୁଡ଼ିକ ମଧ୍ୟରୁ ତୁମକୁ କେଉଁ ଫଳଟି ଭଲ ଲାଗେ ଓ କାହିଁକି ଭଲ ଲାଗେ ଉତ୍ତର ଦିଅ। ତାହେଲେ ପିଲାମାନେ, ଫଳଗୁଡ଼ିକର ନାମ କ'ଣ ଜାଣିଛ ସବୁ କହିଲ ପିଲାମାନେ? ନିଶ୍ଚିନ୍ତ ତୁମେମାନେ ସମସ୍ତେ ଫଳଗୁଡ଼ିକର ନାମ ଜାଣିଥିବ, ଯେମିତିକି ଆମ୍ବ, ପଣସ, ସପୁରୀ, ପିଜୁଳି। ତାହେଲେ କ'ଣ ହେଲା? ଆମ୍ବ, ପଣସ, ସପୁରୀ, ପିଜୁଳି। ଆଉ କ'ଣ ସବୁ ଅଛି? ଲିଚୁ, ଡାଳିମ୍ବ, ନାଇଁ, ଏଇସବୁ ଫଳ ଅଛି, କଦଳୀ। ତାହେଲେ କହିଲ, ଏହି ଆମ୍ବ ମଧ୍ୟରୁ ତୁମକୁ କେଉଁଠି ଭଲ ଲାଗେ? ମୋତେ ଆମ୍ବ ଭଲ ଲାଗେ। ହେଲା, ମୋତେ ଆମ୍ବ ଫଳଟି ବହୁତ ଭଲ ଲାଗେ, କାହିଁକି ନା ଆମ୍ବ ଫଳଟି ବହୁତ ମିଠା। ଆମ୍ବ ଫଳ ବହୁତ ମିଠା ଓ ବହୁତ ସ୍ୱାଦିଷ୍ଟ, ବହୁତ ସ୍ୱାଦିଷ୍ଟ। ତାର ସ୍ୱାଦ ବହୁତ ଭଲ, ତେଣୁ ସେଥିପାଇଁ ମୋତେ ଆମ୍ବ ଭଲ ଲାଗେ। ଠିକ୍ ଅଛି ପିଲାମାନେ, ତୁମକୁ ଯେଉଁ ଫଳ ଭଲ ଲାଗେ ତୁମେ ଲେଖିବ ଏବଂ କାହିଁକି ଭଲ ଲାଗେ ତାକୁ ମଧ୍ୟ ଜଣେଇବ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, 2 ନମ୍ବର। ତୁମ ବିଦ୍ୟାଳୟରେ କେଉଁ ସବୁ ଗଛ ଲଗାଯାଇଛି? ତାହେଲେ ତୁମ ବିଦ୍ୟାଳୟରେ ଯେଉଁ ବଗିଚା ଅଛି, ସେଇ ବଗିଚାରେ କେଉଁ କେଉଁ ସବୁ ଗଛ ଲାଗିଛି ତାହେଲେ କୁହ। ଆମ ବିଦ୍ୟାଳୟରେ ନଡ଼ିଆ ଗଛ, ଆମ୍ବ ଗଛ, ସଜନା ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ଏଇସବୁ ଗଛ ଲାଗିଛି। ତୁମ ବିଦ୍ୟାଳୟରେ କେଉଁ କେଉଁ ସବୁ ଗଛ ଲାଗିଛି ତୁମେ ଲେଖିବ। ଠିକ୍ ଅଛି ପିଲାମାନେ, ଆମର ବି ଆଉ ଗୋଟେ ଲାଗିଛି କଖାରୁ ଗଛ, କଖାରୁ ଗଛ, ଅମୃତଭଣ୍ଡା ଗଛ ଅଛି, ଅମୃତଭଣ୍ଡା ଗଛ, ବାଇଗଣ ବି ଲାଗିଥିଲା ଆମର, ବାଇଗଣ ଗଛ ଅଛି, ଟମାଟର ସବୁ ଲାଗିଛି। ହେଲା, ତାହେଲେ ଆମ ବିଦ୍ୟାଳୟରେ ଏଇସବୁ ଗଛ ଅଛି। ତୁମ ବିଦ୍ୟାଳୟରେ ଯେଉଁ ଗଛ ସବୁ ଥିବ ତୁମେ ଲଗାଇବ। ପନିପରିବା ଗଛ ହେଉ, ଫଳ ଗଛ ହେଉ, ଫୁଲ ଗଛ ହେଉ, ଯେକୌଣସି ଔଷଧୀୟ ବୃକ୍ଷ ହେଉ, ମସଲା ଗଛ ହେଉ, ସବୁ ଲେଖିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, 3 ନମ୍ବର, ତଳେ ଥିବା ଚିତ୍ରରେ କିଛି ଆମ୍ବ ତଳେ ପଡ଼ିଛି। କହିଲ ଦେଖି, ଆମ୍ବ କାହିଁକି ଗଛରୁ ତଳକୁ ଖସି ପଡ଼ିଲା? ନିଶ୍ଚିନ୍ତ ଭାବରେ ଆମ୍ବ କେତେବେଳେ ତଳକୁ ଖସେ? ଯେତେବେଳେ ଆମ୍ବ ପାଚିଯାଏ। ଆମ୍ବ ପାଚିଗଲେ ତାହା ତଳକୁ ଖସି ପଡ଼େ, ତାହା ତଳକୁ ଖସି ପଡ଼େ। ଲେଖିବ ଉତ୍ତର, କାହିଁକି ଖସେ? କାରଣ ଆମ୍ବଟି ପାଚିଗଲେ ତାହା ତଳକୁ ଖସି ପଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ତଳେ ଥିବା ଚିତ୍ରରେ କିଏ କ'ଣ କରୁଛନ୍ତି? ତାହେଲେ ଦେଖିବା କିଏ କ'ଣ କରୁଛନ୍ତି ଚିତ୍ରରେ। ଦେଖ, ଏଠି ଦେଖୁଥିବ ପିଲାମାନେ, ସୋମୁନା ଆଉ ତା ଭଉଣୀ 2 ଜଣ ବସିଛନ୍ତି। ପାଚିଲା ଆମ୍ବ ଯାହା ସବୁ ପାଚିକି ପଡ଼ୁଛି ତଳେ, ସେ ତାକୁ କ'ଣ କରୁଛନ୍ତି? ଝୁଡ଼ିରେ ଗୋଟେଇ ରଖୁଛନ୍ତି, ନାଇଁ କି? ଝୁଡ଼ିରେ କିଛି ଗୋଟେଇ ରଖିଛନ୍ତି, ଆଉ କିଛି ଆମ୍ବକୁ ଧରିକି କ'ଣ କରୁଛନ୍ତି? ଖାଉଛନ୍ତି। ଏଠି ତଳେ ଥିବା ଚିତ୍ରରେ କିଏ କ'ଣ କରୁଛନ୍ତି? ସୋମୁନା ଆଉ ତା ଭଉଣୀ କିଛି ଆମ୍ବକୁ ତୋଳିକି ଝୁଡ଼ିରେ ରଖିଛନ୍ତି, ତା ସହିତ କିଛି ଖାଉଛନ୍ତି। 5 ନମ୍ବର, ତଳ ଚିତ୍ର ଦେଖି କୁହ, ଆମ୍ବ ଗୁଡ଼ିକୁ ନେଇ ପିଲାମାନେ କ'ଣ କରିବେ? ଘରକୁ କିଛି ରଖିବେ ଏବଂ ପାଖ କାହାକୁ କିଛି ଦେଇଦେବେ।
ଅଜା ଘର ହେଉ କି ମାମୁଁ ଯେଉଁ ପଡ଼ିଶା ଲୋକମାନଙ୍କୁ ବାଣ୍ଟି ଦେବେ କିଛି ଆମ୍ବ। ଘରେ, ନିଜ ଘରେ କିଛି ରଖିବେ ଆଉ ପଡ଼ିଶା ଲୋକମାନଙ୍କୁ କିଛି ବାଣ୍ଟିବେ। ତୁମେମାନେ ବି ସେଇଆ କର ନା? ତୁମ ବାଡ଼ିରେ ଯଦି ଆମ୍ବ ଗଛ ହେଇଥାଏ, ବହୁତ ଆମ୍ବ ପଡ଼ିଥାଏ, ତାହେଲେ ତୁମେ ବି ରଖ, ତୁମ ପାଖ ପଡ଼ିଶାମାନଙ୍କୁ ବି କିଛି ସାଙ୍ଗସାଥିମାନଙ୍କୁ ଦେଇଥାଅ, ନାଇଁ କି? ଠିକ୍ ସେଇଭଳି ଭାବରେ ସୋମୁନା ମଧ୍ୟ ସେଇଆ କରିବ। ନେକ୍ସଟ ପ୍ରଶ୍ନ ଦେଖ। ଆସ ଟିକିଏ ଚିନ୍ତା କରି ଲେଖିବା। 1, ସୋମୁନାର ଅଜା କେଉଁ ଋତୁରେ ମିଠା ଆମ୍ବ ଆଣି ଆସିଥିଲେ? ତାହେଲେ କହିଲ, କେଉଁ ଋତୁରେ ସୋମୁନାର ଅଜା ସୋମୁନାଙ୍କ ଘରକୁ ମିଠା ଆମ୍ବ ନେଇକି ଆସିଥିଲେ? କୁହ, ତୁମେମାନେ କୁହ। ଯେହେତୁ ମୁଁ ଗଳ୍ପଟିକୁ ପଢ଼େଇଛି, ତୁମେ ବୁଝିଛ, ଶୁଣିଛ, ନିଶ୍ଚିନ୍ତ କହିପାରିବ ପିଲାମାନେ। ଏବଂ ମୋର ଆଶା ତୁମେ ନିଶ୍ଚିନ୍ତ ମନେ ଥିବ ଏବଂ କହିପାରିବ। ତାହେଲେ କୁହ, କେଉଁ ଋତୁରେ ଆଣିଥିଲେ? ଦେଖିବା ଉତ୍ତର। ଦେଖ ପିଲାମାନେ, ସୋମୁନାର ଅଜା ଗ୍ରୀଷ୍ମ ଋତୁରେ ମିଠା ଆମ୍ବ ନେଇ ଆସିଥିଲେ, ତାର ଉତ୍ତରଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ପ୍ରଶ୍ନ ଦେଖ। ଆମ୍ବ ଖାଇସାରିବା ପରେ ସୋମୁନା କ'ଣ ଚିନ୍ତା କଲା? 2 ନମ୍ବର, ଆମ୍ବ ଖାଇସାରିବା ପରେ ସୋମୁନା କ'ଣ ଚିନ୍ତା କଲା? ଉତ୍ତର ଜାଣିବା। ଆମ୍ବ ଖାଇସାରିବା ପରେ ସୋମୁନା ନିଜ ଘର ବଗିଚାରେ ସେହି ଆମ୍ବ ଟାକୁଆକୁ ଲଗାଇବ ବୋଲି ଚିନ୍ତା କଲା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍, ଗଛ ମୂଳରେ ପାଣି ନ ଦେଲେ କ'ଣ ହେବ? ତାହେଲେ ଉତ୍ତର ହେଉଛି, ଗଛ ମୂଳରେ ପାଣି ନ ଦେଲେ ଶୁଖିକି ଝାଉଁଳି ମରିଯିବ। ଗଛ ମୂଳରେ ଯଦି ଆମେ ପାଣି ନ ଦେବା, 3 ନମ୍ବର ପ୍ରଶ୍ନର ଉତ୍ତର, ଗଛ ମୂଳରେ ପାଣି ନ ଦେଲେ ଗଛଟି ଶୁଖିକି ଝାଉଁଳି ମରିଯିବ। 4 ନମ୍ବର ପ୍ରଶ୍ନ, ସୋମୁନା ତା ଭଉଣୀ ସହିତ ବଗିଚାରେ କାହିଁକି ନାଚିଲା? ଏହାର ଉତ୍ତର ହେଉଛି, ଦେଖ ପିଲାମାନେ, ସୋମୁନା ନିଜ ବଗିଚାରେ ଲଗାଇଥିବା ଆମ୍ବ ଟାକୁଆଟି ଚାରା ଆମ୍ବ ଗଛରେ ପରିଣତ ହେବାର ଦେଖି ସୋମୁନା ଓ ତା ଭଉଣୀ ଖୁସିରେ ନାଚି ଉଠିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର। 5 ନମ୍ବର ଅଛି, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କ'ଣ କହିଲେ? ତାହାର ଉତ୍ତର ହେଉଛି ପିଲାମାନେ, ବାପା ଆମ୍ବ ଗଛ ବିଷୟରେ ସୋମୁନାକୁ କହିଲେ, ଏହି ଗଛ ବଡ଼ ହୋଇ ଆମ୍ବ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିବ। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଚିନ୍ତା କର ଓ ଲେଖ। 1 ନମ୍ବର କ୍ୱେଶ୍ଚିନ୍, ଗପ ସହ ସମ୍ପର୍କିତ ଦୁଇଟି ଭିନ୍ନ ଚିତ୍ର ଦିଆଯାଇଛି। କିଏ କ'ଣ କହୁଛି ଚିତ୍ର ଦେଖି ଅନୁମାନ କର ଓ ଲେଖ। ଏଇ ଚିତ୍ରରେ ପିଲାମାନେ ଦେଖୁଛ, ଏଠି ସୋମୁନା ଅଛି, ତା ଭଉଣୀ ଅଛି। ଦୁଇ ଜଣଙ୍କ ଭିତରେ ସେ ଗଛକୁ ଦେଖି କ'ଣ କଥାବାର୍ତ୍ତା ହେଉଛନ୍ତି, ତାହେଲେ ଜାଣିବା କ'ଣ କଥାବାର୍ତ୍ତା ହେଉଛନ୍ତି। ସୋମୁନା ଚାରା ଗଛ ଲଗାଇ ତା ମୂଳରେ ଖତ ଦେଇ ଗଛଟି ଶୀଘ୍ର ଶୀଘ୍ର ବଢ଼ି ଫଳ ଧରିବ ବୋଲି କହୁଛି ଏବଂ ପାୟଲ ତା ଭଉଣୀ ଏହାକୁ ଦେଖି ଖୁସି ହୋଇ କହୁଛି, ଫଳ ପାଚିଲେ ଆମେ ଖାଇବା ଆଉ ଅନ୍ୟମାନଙ୍କୁ ମଧ୍ୟ ବାଣ୍ଟିବା। ତାପରେ ପରବର୍ତ୍ତୀ ଚିତ୍ରକୁ ଦେଖ ପିଲାମାନେ, ସୋମୁନାର ବାପା ସୋମୁନାକୁ ଏବଂ ପାୟଲକୁ କ'ଣ କହୁଛନ୍ତି, ତାର ଉତ୍ତର ଜାଣିବା ପିଲାମାନେ। ଦେଖ ପିଲାମାନେ, ସେଇ ଚିତ୍ରରେ ସେ ଦେଖୁଛନ୍ତି ଯେ ସୋମୁନାର ବାପା ଅଛନ୍ତି, ସୋମୁନା ଅଛି, ତା ଭଉଣୀ ପାୟଲ ଅଛି। କ'ଣ କହୁଛନ୍ତି ନା, ସୋମୁନା ଯେତେବେଳେ ବାପାଙ୍କୁ ପଚାରୁଛି କି ବାପା, ଏହି ଗଛ ବଡ଼ ହୋଇ କ'ଣ ଆର ବର୍ଷକୁ ଏଥିରେ ମିଠା ମିଠା ଫଳ ଫଳିଥିବ? ସୋମୁନାର କଥା ଶୁଣି ବାପା କହୁଛନ୍ତି, ନା, ଏହି ଗଛ ବଡ଼ ହୋଇ ଫଳ ଫଳିବା ପାଇଁ ଆହୁରି 4-5 ବର୍ଷ ସମୟ ଲାଗିଯିବ। ଏହି ସବୁ କଥା ଶୁଣି ପାୟଲର ମନ ଦୁଃଖ ହୋଇଯାଉଛି ବା ମନ ଦୁଃଖ ହୋଇଗଲା। ପିଲାମାନେ, ଏହି ପ୍ରଶ୍ନଟିକୁ ଆସ ଗଛ ଲଗାଇବା। ତଳେ କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ଗଛ ଲଗାଇବା କାମରେ ବ୍ୟବହାର ହୋଇପାରିବ ତା ଚାରିପାଖରେ ଗୋଲ ବୁଲାଅ। ତାହେଲେ ପିଲାମାନେ, ପ୍ରଥମ ଚିତ୍ରରେ ଦେଖିପାରୁଥିବ କେତେ ଗୁଡ଼ିଏ ମଞ୍ଜିର ଚିତ୍ର ଦେଇଛି। ନିଶ୍ଚିନ୍ତ ଭାବରେ ଗଛ ଲଗାଇବା ପାଇଁ ଆମର ମଞ୍ଜିର ଆବଶ୍ୟକତା ଅଛି। ତାହେଲେ ଏଇ ଚିତ୍ରଟି ଗଛ ଲଗାଇବା ପାଇଁ ଆବଶ୍ୟକ। ତାହେଲେ ସେକେଣ୍ଡ ଚିତ୍ରଟି ପିଲାମାନେ ଦେଖିଲ, ଗଛ ଲଗାଇବା ପାଇଁ ବହିର କ'ଣ ଆବଶ୍ୟକ ଅଛି? ନାଇଁ ନା। ଏଠି ଗୋଟିଏ ମାଠିଆର ଚିତ୍ର ଦେଇଛି। ନିଶ୍ଚିନ୍ତ ଭାବରେ ପାଣି ଦେବା ପାଇଁ ବି ମାଠିଆ ଆବଶ୍ୟକ ହେବ। ଗଛ ଲଗାଇବା ସାରେ ପାଣି ଦେବାକୁ ପଡ଼ିବ, ନାଇଁ କି? ନେକ୍ସଟ ଦେଖିବା ଚିତ୍ରକୁ। ଦେଖ, ଏଠି ତଳେ ମଧ୍ୟ ଗୋଟେ ଜଗ୍ ଟାଇପ୍ର ଅଛି। ଗଛରେ ପାଣି ସିଞ୍ଚନ କରାଯାଏ କିମ୍ବା ଔଷଧ ପକାଯାଏ। ଆଚ୍ଛା, ଇଏ ଲାଗିବ। ଚଷମାଟା ତ ଲାଗିବନି ଗଛ ଲଗାଇବା ପାଇଁ। ଏଠି କୋଦାଳଟି ଅଛି, ନିଶ୍ଚିନ୍ତ ମାଟି ହାଣିବା ପାଇଁ କୋଦାଳଟି ଆବଶ୍ୟକ ହେବ। ଆଚ୍ଛା, ତାପରେ ନେକ୍ସଟ ଚିତ୍ରକୁ ଯିବା। ଦେଖ ପିଲାମାନେ, ଏଠାରେ ପିଲାମାନେ ଗୋଟେ କଲମ ଦେଇଛି। ଏଟା ତ କିଛି ଗଛ ଲଗାଇବାର ଆବଶ୍ୟକ ନାହିଁ। ଏଠି ଗୋଟେ ଦେଖ, ମାଟି ଖୋଳିବା ପାଇଁ ଖୋଳିବା ଟାଇପ୍ର ଗୋଟେ କାଙ୍କ ଟାଇପ୍ର ଦେଇଛି। ଏଇଟା ବି ମଧ୍ୟ ଆମର ଗଛ ଲଗାଇବାରେ ସାହାଯ୍ୟ କରିବ। ଛୁଞ୍ଚି ଗଛ ଲଗାଇବାରେ ସାହାଯ୍ୟ କରିବ ନାହିଁ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଯିବା କ'ଣ ଅଛି ତାପରେ 2 ନମ୍ବର କୋଶ୍ଚିନ୍। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଆମ୍ବ ଟାକୁଆରୁ ଗଛ କିପରି ହୁଏ ତାହା ତଳେ ଲେଖାଯାଇଛି। ତାହାକୁ କ୍ରମରେ ସଜାଇ ଆଉଥରେ ଲେଖିବା। ତାହେଲେ ଏଠି ବହୁତ ଗୁଡ଼ିଏ ପ୍ରଶ୍ନ ଦେଇଛି, ଯାହାକୁ ଆମେ କ୍ରମରେ ସଜାଇଲେ ଆମ୍ବ ଟାକୁଆଟି ଗଛରେ ପରିଣତ ହେବ। ତାହେଲେ ଗଛ କିପରି ହୁଏ ଆମେ ଟିକେ ସଜାଇକି ଏଇ ସେଣ୍ଟେନ୍ସ ଗୁଡ଼ିକୁ ଲେଖିବା। ପ୍ରଥମେ ଆସିବ, ଆମ ମନରେ ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା ହେବ। ତାହେଲେ ପ୍ରଥମଟି କ'ଣ ହେବ ନା ଘ। ପ୍ରଥମଟି କ'ଣ ହେବ? ଆମ୍ବ ଟାକୁଆ ଲଗାଇବା ପାଇଁ ଇଚ୍ଛା ହେବ, ପ୍ରଥମେ ଘ। ଏକରେ ପ୍ରଥମେ ଏକରେ ଆସିବ କେଉଁଟା? ଘ। ତାପରେ 2 ନମ୍ବର ସେଣ୍ଟେନ୍ସରେ ଆସିବ, 2 କ୍ରମରେ ରହିବ କେଉଁ ଲାଇନଟା? ପ୍ରଥମେ ଇଚ୍ଛା କଲ, ତାପରେ କ'ଣ କରିବ? ତାକୁ ଆମ୍ବ ଟାକୁଆ ଲଗାଇବା ପାଇଁ ଠିକ୍ ସ୍ଥାନ ବାଛିବ। କେଉଁ ଜାଗାରେ ସେ ଆମ୍ବ ଟାକୁଆଟିକୁ ଲଗେଇବ, ଠିକ୍ ସ୍ଥାନ ମାନେ ତା ମାନେ କ। 2 ନମ୍ବର କ୍ରମରେ ଗ ରହିବ। ତାପରେ ଚିନ୍ତା କରିବ କ'ଣ ନା କୋଦାଳ କୋଡ଼ି ଆଣିକି ସେ ମାଟିକି ଖୋଳିବ। ଯେଉଁ ଜାଗାରେ ତାକୁ ଲଗେଇବ ଆମ୍ବ ଟାକୁଆକୁ, ତାକୁ କ'ଣ କରିବ? କୋଦାଳ ବା କୋଡ଼ିରେ ସେ ମାଟିକି ଖୋଳି ଗାତ କରିବ। ତାହେଲେ 3 ନମ୍ବର କ୍ରମରେ ରହିବ ଖ। 4 ନମ୍ବର କ୍ରମରେ କିଏ ରହିବ ନା ଆମର କହିଛି ଗାତରେ ଟାକୁଆ ପକାଇବା। ଗାତ କରିସାରିବା, ଗାତ କରିସାରିଲା ପରେ ଗାତରେ ଟାକୁଆ ପକାଇବା, ଅର୍ଥାତ୍ ଚ। 4 ନମ୍ବର ପଏଣ୍ଟରେ ରହିବ କ'ଣ ନା ଚ। ତାପରେ ନେକ୍ସଟ ଯିବା। ତାପରେ 5 ନମ୍ବର କ୍ରମରେ କ'ଣ ରହିବ? ଗାତରେ ଟାକୁଆ ପକାଇ ସାରିଲା ପରେ କ'ଣ ଦେବା ତାପରେ? ତାପରେ ଗାତରେ ଖତ ଦେବା। ତା ମାନେ 5 ନମ୍ବର ରହିଲା 6। ତାପରେ ଗାତରେ ଖତ ଦେଇ ସାରିଲା ପରେ ଆମେ କ'ଣ କରିବା ତାପରେ ନା ଗାତକୁ ମାଟି ଦେଇ ବନ୍ଦ କରିବା, ତା ମାନେ ବର୍ଗେଜ। ତାପରେ ଆସିବ 6 ନମ୍ବର କ୍ରମରେ ଆସିବ ବର୍ଗେଜ। ଗାତକୁ ମାଟି ଦେଇ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ତାପରେ କ'ଣ ଆସିବ? ମାଟିରେ ପାଣି ଦେବା। ତାପରେ ନେକ୍ସଟରେ 7ରେ ଆସିଲା ଲାଷ୍ଟକୁ ମାଟିରେ କ'ଣ ଦେବା? ପାଣି ଦେବା। ମାଟିରେ ଗାତ ବନ୍ଦ କରିସାରିଲା ପରେ ଗଛରେ ପାଣି ଟିକେ ଦେବା। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ତୁମେ 2 ନମ୍ବର ଯେଉଁ ସେଣ୍ଟେନ୍ସ ଗୁଡ଼ିକ ଅଛି, ଆମ୍ବ ଟାକୁଆରୁ କିଭଳି ଭାବରେ ଗଛ ହେବ, ତାକୁ କ୍ରମରେ ଲେଖିବ। ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ, ପାୟଲ ଓ ସୋମୁନା ଅଜାଙ୍କ ଘର ବଗିଚାରେ ବୁଲୁଥିଲେ। ସେମାନେ କେତେ ଗଛ ଦେଖିଲେ? ସେହି ଗଛ ଗୁଡ଼ିକର ଚିତ୍ର ଦିଆଯାଇଛି। ଚିତ୍ର ତଳେ ଗଛର ନାମ ଲେଖ। ଦେଖ, ପ୍ରଥମ ଗଛଟି ହେଉଛି ଆମ୍ବ ଗଛ। କେତେ ସୁନ୍ଦର ଆମ୍ବ ଫଳିଛି ଆମ୍ବ ଗଛ। ଦ୍ୱିତୀୟଟି ହେଉଛି କଦଳୀ ଗଛ। ବଗିଚାରେ ଲେଖା ହେଇଛି କଦଳୀ ଲଗେଇଛି, ନାଇଁ କି? ତାପରେ ନେକ୍ସଟ ଯିବା। ତାପରେ ପିଲାମାନେ ଦେଖ, ତାପରେ ହେଉଛି ପିଜୁଳି ଗଛ। ବଗିଚାରେ ବଢ଼ିଆ ବଢ଼ିଆ ଗଛ ଲାଗିଛି, ପିଜୁଳି। ତାପରେ ଆସିଲା ପଣସ ଗଛ। ତାପରେ ଆସିଲା ଅଙ୍ଗୁର। ବହୁତ ସୁନ୍ଦର ଫଳ ସବୁ ଲାଗିଛି ଅଙ୍ଗୁର। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ତଳ କୋଠରୀରେ ଫଳ, ପରିବା ଓ ଶସ୍ୟର ନାମ ଦିଆଯାଇଛି। ଟୋକେଇର ନାମ ଅନୁସାରେ ଜିନିଷ ଗୁଡ଼ିକୁ ସଜାଇ ଲେଖ। ତାହେଲେ ଏଠି କିଛି ଶବ୍ଦ ଦେଇଛି ଦେଖ, ଏଇ କୋଠରୀ ମଧ୍ୟରେ କିଛି ଶବ୍ଦ ଦେଇଛି। ଫଳ କିଛି ଅଛି, ପରିବା କିଛି ଅଛି, ଶସ୍ୟ ଅଛି। ତେଣୁ ତାକୁ ଆମେ ସଜାଡ଼ିକି ଅଲଗା ଅଲଗା ଟୋକେଇରେ ରଖିବା। ଯେମିତିକି ଏଠି ଦେଇଛି ପିଲାମାନେ ଦେଖ, ଏଠି 3ଟା ଟୋକେଇ ଦେଇଛି। ଫଳ ଟୋକେଇରେ ଫଳକୁ ରଖିବା, ଶସ୍ୟ ଟୋକେଇରେ ଶସ୍ୟକୁ ରଖିବା, ପରିବା ଟୋକେଇରେ ପରିବାକୁ ରଖିବା। ଠିକ୍ ଅଛି ପିଲାମାନେ, ତାହେଲେ ଏବେ ଆମେ ସଜେଇବା।
ଆମ୍ବ, ଆମ୍ବ ହେଉଛି ଗୋଟିଏ ଫଳ, ତେଣୁକରି ଫଳ ଟୋକେଇରେ ରହିଲା। କଲରା, କଲରା ହେଉଛି ଗୋଟିଏ ପରିବା, ତେଣୁ ପରିବା ଟୋକେଇରେ ରହିବ କଲରା, ହଁ କି ନା? ଗହମ ଗୋଟେ ଶସ୍ୟ, ଶସ୍ୟ ଟୋକେଇରେ ରହିବ। ପିଜୁଳି ଗୋଟେ ଫଳ, ଫଳ ଟୋକେଇରେ ରହିଲା। ଆଳୁ ଗୋଟିଏ ପରିବା, ଆଳୁ। ଗାଜର ଗୋଟେ ପରିବା, ପରିବା ଟୋକେଇରେ ରହିଲା। ଧାନ ଗୋଟେ ଶସ୍ୟ, ରାଶି ଗୋଟେ ଶସ୍ୟ, ବାଜରା ଗୋଟେ ଶସ୍ୟ, ବୁଝୁଛ କି ନାହିଁ? ବାଇଗଣ ପରିବା, ବାଇଗଣ। ଲିଚୁ ଗୋଟେ ଫଳ, ଫଳ ଦ୍ୱାରା ରହିଲା, ବୁଝିଲା କି ନାହିଁ? ଡାଳିମ୍ବ ଗୋଟେ ଫଳ, ଡାଳିମ୍ବ। ଭଲ ଅକ୍ଷର ଲେଖିବ ହେଲା, ମୁଁ ଖାଲି କହିଦେଉଛି, ଲେଖୁଛି। ଡାଳିମ୍ବ। ଶିମ୍ବ ଗୋଟେ ପରିବା, କଖାରୁ ଗୋଟେ ପରିବା, ପରିବା ସିଧାରେ ରହିବ କଖାରୁ। ବୁଝିହେଲା କି ନାହିଁ? ଏଇଭଳି ଭାବରେ ତୁମେ ଅଲଗା ଅଲଗା ଟୋକେଇରେ ଫଳ, ଶସ୍ୟ, ପରିବାକୁ ସଜାଡ଼ିକି ରଖିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଚାଲ ଦେଖ ପିଲାମାନେ, 5 ନମ୍ବର, ମୋ ବିଦ୍ୟାଳୟର ଗଛଲତା। ତୁମ ବିଦ୍ୟାଳୟରେ ବା ତା ଆଖପାଖ କେଉଁ ସବୁ ଗଛଲତା ଦେଖୁଛ, ସେଗୁଡ଼ିକର ନାମ ଲେଖ। ତାହେଲେ ତୁମ ବିଦ୍ୟାଳୟରେ କ'ଣ ସବୁ ଗଛ ଅଛି ତାକୁ ଲେଖ। କ'ଣ ଗଛ ଅଛି ଲେଖିବ, ଯେଉଁ ଗଛ ଥିବ ଲେଖିବ। ଆଉ ଯେମିତିକି ନଡ଼ିଆ ଗଛ ଥାଏ, ଆମ୍ବ ଗଛ ଥାଏ, ଆମ୍ବ ଗଛ ଥାଏ। ଆଉ କି ଗଛ ଥାଏ? ଅମୃତଭଣ୍ଡା ଗଛ ଥାଏ, ଅମୃତଭଣ୍ଡା ଗଛ ଥାଏ। ଆଉ କି ଗଛ ଥାଏ? ପଣସ ଗଛ ଥାଏ ସ୍କୁଲରେ, ପଣସ ଗଛ। ଆଉ ସଜନା ଗଛ, ସଜନା ଗଛ, ଫୁଲ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ, ଆମର ବାଇଗଣ, ଟମାଟର, କଖାରୁ, ବହୁତ ଗୁଡ଼ିଏ ଗଛ ଅଛି। ତେଣୁ ଲେଖିବ ତୁମେ ସବୁ। ଆଉ ଠିକ୍ ଅଛି, ତୁମ ବିଦ୍ୟାଳୟରେ ଯେଉଁ ଗଛ ଥିବ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ତୁମେ ଗୋଟିଏ ଗଛ ଲଗାଇଛ, ତାର ଯତ୍ନ ନେବା ପାଇଁ କ'ଣ କରିବ ଲେଖ। ତାହେଲେ ତୁମେ ଗୋଟେ ଗଛ ଲଗେଇଛ, ତାର ଯତ୍ନ ନେବା ପାଇଁ କ'ଣ କରିବ? ତାହେଲେ ତା ଉତ୍ତରଟା ଦେଖିଦେବା। ଦେଖ ପିଲାମାନେ, ଏଇଠି ଦେଇଛି, ମୁଁ ଗୋଟିଏ ଗଛ ଲଗାଇଛି, ତାର ଯତ୍ନ ନେବା ପାଇଁ ମୁଁ ସେଇ ଗଛ ଚାରିପଟେ ବାଡ଼ ଘେରାଇବି, ନିୟମିତ ଭାବରେ ତା ମୂଳରେ ପାଣି ଦେବି, ତା ମୂଳରୁ ଘାସ ବାଛିଦେବି, ଗଛ ମୂଳରେ ଖତ ଦେବି। ଏଇଭଳି ଭାବରେ ତାର ଯତ୍ନ ନେବି। ତୁମେମାନେ ଏହା ଲଗେଇକି ଯତ୍ନ ନେବ, ତୁମ ନିଜ ଲାଇଫରେ ଗୋଟେ ଗଛ ଲଗେଇକି ତାକୁ ବଢ଼େଇବ, ଭଲସେ ଯତ୍ନ ନେଇ ତାକୁ ବଢ଼େଇବ, ସେ ଫଳ ଗଛ ହେଉ ବା ଯେକୌଣସି ଗଛ ହେଉ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ଗଲା। ତାପରେ ଆସ ଦେଖିବା ଭାଷାର କଥା। 1 ନମ୍ବର, ଗପ ଅନୁସାରେ ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ଅବସ୍ଥାକୁ ଲେଖ। ଦିଆଯାଇଥିବା ଶବ୍ଦର ବିଶେଷ ଗୁଣ ବା ଅବସ୍ଥାକୁ ଲେଖ। ମାନେ ଏଠି ଯେମିତି ଦେଇଛି ଛୋଟ ଗଛ, ତା ମାନେ ଗଛଟିଏ ଛୋଟ। ଆମ୍ବ, ଆମ୍ବ ପାଖରେ ଆମେ କି ଆମ୍ବ ଲେଖିବା? ପାଚିଲା ଆମ୍ବ, ପାଚିଲା ଆମ୍ବ। ଫଳ, ମିଠା ଫଳ, ମିଠା ଫଳ। ଦିନ, କି ଦିନ ନା ଖରା ଦିନ, ବୁଝିପାରୁଛ କି ନାହିଁ? ମୁହଁ, ଶୁଖିଲା ମୁହଁ, ଶୁଖିଲା ମୁହଁ। ବୁଝିପାରୁଛ କି ନାହିଁ? ଏଇଭଳିଆ ଲେଖିବ ଆଉ କ'ଣ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 2 ନମ୍ବର ଦେଇଛି କ'ଣ? ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? ତୁମେ ତୁମ ବଗିଚା ବା କୁଣ୍ଡରେ କେଉଁ ଗଛ ଲଗାଇବାକୁ ପସନ୍ଦ କରିବ? ତାହେଲେ କେଉଁ ଗଛ ଲଗାଇବ କୁହ? କେଉଁ ଗଛ ଲଗାଇବ? ଏଠି ଦେଇଛି ଦେଖ ପିଲାମାନେ, 2 ନମ୍ବର ଉତ୍ତର, ମୁଁ ନିଜ ଘର ବଗିଚାରେ ବା କୁଣ୍ଡରେ ଗୋଲାପ ଫୁଲ ଗଛ ଲଗାଇବି, କାରଣ ମୋତେ ସବୁ ଫୁଲ ଗଛ ଭଲ ଲାଗେ।
କିନ୍ତୁ ଗୋଲାପ ସବୁଠାରୁ ଅଧିକ ଭଲ ଲାଗେ। ସବୁ ଫୁଲ ଗଛ ଭଲ ଲାଗେ, କିନ୍ତୁ ଗୋଲାପ ସବୁଠାରୁ ଅଧିକ ଭଲ ଲାଗେ, କାରଣ ଏହି ଗଛର ଫୁଲ ବହୁତ ସୁନ୍ଦର। ତାର ଫୁଲଟା କାହା ଭଳି ହେବନି, ଏତେ ସୁନ୍ଦର ଦେଖାଯାଏ। ତେଣୁ ମୁଁ ଏହି ଫୁଲ ଗଛ ଲଗାଇବାକୁ ପସନ୍ଦ କରିବି, ଗୋଲାପ ଫୁଲ ଗଛ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ଦେଖ, ତୁମେ ବିଭିନ୍ନ ପ୍ରକାରର ଫଳ ଖାଇଛ, ସେଥିରୁ କେଉଁ ଗୁଡ଼ିକ ଭିତରେ ମଞ୍ଜି ଥାଏ, କେଉଁ ଗୁଡ଼ିକ ଭିତରେ ମଞ୍ଜି ନଥାଏ, ତାର ଏକ ତାଲିକା କର। ଯେମିତିକି ଏଠି ଗୋଟିଏ ଟେବୁଲଟି ଦେଇଛି, ଟେବୁଲରେ ମଞ୍ଜି ଥିବା ଗୋଟିଏ କଲମ ଅଛି, ଏପଟରେ ମଞ୍ଜି ନଥିବା ଗୋଟିଏ କଲମ ଅଛି। ମଞ୍ଜି ଥିବା ଫଳ ଗୁଡ଼ିକ ଏଇ ସିଧାରେ ଲେଖିବ, ମଞ୍ଜି ନଥିବା ଫଳ ଗୁଡ଼ିକ ଏ ସିଧାରେ ଲେଖିବ। ଯେମିତିକି ଆମ୍ବ ଗୋଟିଏ ମଞ୍ଜି ଥିବା ଫଳ, ସେମିତି ମଞ୍ଜି ଥିବା ଫଳ ହେଉଛି ପଣସ, ପିଜୁଳି, ହଁ କି ନା, ଆଉ ସେଓ, ଏସବୁ ମଞ୍ଜି ଥିବା ଫଳ। ମଞ୍ଜି ନଥିବା ଫଳ କିଏ? କଦଳୀ, ଅଙ୍ଗୁର। ଗୋଟେ ଗୋଟେ ଅଙ୍ଗୁରରେ ଫଳ ମଞ୍ଜି ଅଛି, ଗୋଟେ ଗୋଟେ ନାହିଁ। ଅଙ୍ଗୁର ହେଲା, ଲିଚୁ କୋଳି, ଲିଚୁ କୋଳି, ଅନାରସ ହେଲା। ତାହେଲେ ଏଇଭଳି ଫଳରେ ମଞ୍ଜି ନଥାଏ। ତାପରେ ନେକ୍ସଟ ଯିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ପଢ଼ିଥିବା ଗପରୁ ବାଛି କାମ ଓ ନାମକୁ ବୁଝାଉଥିବା ଶବ୍ଦକୁ ଅଲଗା କର ଓ ଲେଖ। ହେଲା, ଆମେ ଯେଉଁ ଗପଟି ପଢ଼ିଲୁ ସେଇ ଗପରେ କାମ ଆଉ ନାମକୁ ବୁଝାଉଥିବା ଶବ୍ଦକୁ ବାଛି ଲେଖ। ଯେମିତି କାମ ବୁଝାଉଥିବା ଶବ୍ଦ ଅଜା ଆସିଥିଲେ ଗୋଟେ, ସେମିତି ଆଉ କ'ଣ ଅଛି ବାଛିକି ଲେଖ। ଆଉ ନାମ ବୁଝାଉଥିବା ଯେମିତି ଅଜା ଲେଖା ସେଇଟା ଆଉ ସବୁ ଲେଖ। ବୁଝିଲା କି ନାହିଁ? ତାହେଲେ କାମ ଆଗେ ପ୍ରଥମେ କାମକୁ ବୁଝାଉଥିବା ଶବ୍ଦ ଲେଖିଦେବା। କାମକୁ ବୁଝାଉଥିବା ଶବ୍ଦ ଆସିଥିଲେ, ଆଣିଥିଲେ, ଆଣିଥିଲେ, ଗଲା, ପାଣି ଦେଲା, ପାଣି ଦେଲା, ଏଗୁଡ଼ା ସବୁ କାମକୁ ବୁଝାଉଛି। ଗାତ କଲା, ଗାତ କଲା, ଖତ ଦେଲା, ହଁ, ଗଛ ଚାରିପଟେ ଯେଉଁଗୁଡ଼ା କ'ଣ ପାଚେରୀ ବୁଲେଇଲା, ଏଇସବୁ କଥା ଆମେ କାମକୁ ବୁଝାଏ। ଆଉ ନାମକୁ ବୁଝାଉଥିବା ଶବ୍ଦ କିଏ? ଅଜା। ଆଉ କିଏ ଅଛନ୍ତି ସେ ଗପରେ? ସୋମୁନା ଅଛି, ପାୟଲ, ହଁ କି ନା, ଆଉ ଟାକୁଆ, ଟାକୁଆ, ଆମ୍ବ ଗଛ ଲେଖିପାରିବ। ଆମ୍ବ ଗଛ କି ଗଛ ନା ଆମ୍ବ ଗଛ ଗୋଟେ ନାମକୁ, ଫଳର ନାମକୁ ବୁଝାଉଛି ନା, ଆମ୍ବ ଗଛ। ଏଇଭଳି ଭାବରେ 4 ନମ୍ବରଟି କରିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5 ନମ୍ବର ଦେଖ ପିଲାମାନେ, 5 ନମ୍ବର ଦେଇଛି, ସୋମୁନା ଲଗାଇଥିବା ଆମ୍ବ ଗଛରେ ମିଠା ମିଠା ଆମ୍ବ ଫଳିଛି। ସେ ଅଜାଙ୍କୁ ସେହି ବିଷୟରେ ଚିଠି ଲେଖି ଜଣାଇବା ପାଇଁ ଚାହୁଁଛି। ସେ କ'ଣ ଲେଖିବ? କ'ଣ ଲେଖିବ? ତାହେଲେ ତୁମେମାନେ ଅଜାଙ୍କ ପାଖକୁ ସୋମୁନା ଚିଠି କିଭଳି ଭାବରେ ଲେଖୁଛି ଟିକେ ଲେଖିଦେବା। ଦେଖ ପିଲାମାନେ, କ'ଣ ଲେଖିଛି ସୋମୁନା, ଏଇଠି ଦେଖ। ସୋମୁନା ତା ଅଜାଙ୍କ ପାଖକୁ ଚିଠି ଲେଖୁଛି। ପୂଜନୀୟ ଅଜା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ଆପଣଙ୍କ ଦେହ ପା ଭଲ ଅଛି? ଜାଣିଛନ୍ତି ଅଜା, ଆପଣ ଖରାଦିନେ ଯେଉଁ ମିଠା ଆମ୍ବ ଆଣିଥିଲେ ତାହାକୁ ମୁଁ ଖାଇକି ତାର ଟାକୁଆକୁ ଆମ ବଗିଚାରେ ପୋତି ଦେଇଥିଲି। ସେଥିରୁ ଗଜା ବାହାରି ଚାରା ଗଛରେ ପରିଣତ ହୋଇ ତାହା ବହୁତ ବଡ଼ ହୋଇଗଲାଣି। ସେଥିରେ ବହୁତ ମିଠା ମିଠା ଆମ୍ବ ଫଳୁଛି। ମୁଁ ଆପଣଙ୍କ ପାଖକୁ ଗଲେ ସେଇ ମିଠା ଆମ୍ବ ନେଇକି ଯିବି। ଆପଣ ସୁସ୍ଥରେ ଥାଆନ୍ତୁ। ଇତି ଆପଣଙ୍କର ପ୍ରିୟ ନାତି ସୋମୁନା। ତାହେଲେ ପିଲାମାନେ, ସୋମୁନା କେତେ ସୁନ୍ଦର ଚିଠିଟି ତା ଅଜା ପାଖକୁ ଲେଖିଛି। ତୁମେମାନେ ଲେଖିପାରିବ ନା? ନିଶ୍ଚିନ୍ତ ଲେଖିପାରିବ ପିଲାମାନେ, ତୁମେମାନେ ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲାମାନେ, ଏଠି ଗୋଟିଏ ଖେଳ ଦେଇଛି। କ'ଣ କହିଛି? ତଳେ ଦିଆଯାଇଥିବା ସାରଣୀରେ ଥିବା ଗୋଟିଏ ଫଳ ସହ ଅନ୍ୟ ଏକ ଫଳକୁ ମିଳାଇ ମିଳାଇ ରାଣୀ ଆଉ ଜୋଜୋ ବାହାରକୁ ଯିବେ। ତେଣୁ ଫଳରୁ ଫଳକୁ ଗାର ଟାଣି ଜୋଜୋକୁ ବାଟ ଦେଖାଅ।
ତାହେଲେ ଦେଖିବା କ'ଣ ହେଉଛି। ଦେଖ, ଏଠି ଆମର ରାଣୀ କିଭଳି ଭାବରେ ବାହାରକୁ ଯିବ। ଦେଖ, ପ୍ରଥମେ ରାଣୀ ସେଓ ଫଳକୁ ତରଭୁଜ ସହିତ ଯୋଡ଼ିଲା, ତରଭୁଜକୁ ଆମ୍ବ, ଆମ୍ବକୁ ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡାକୁ ନାସପତି, ନାସପତିକି ସପୁରୀ, ହଁ କି ନା? ନେକ୍ସଟ ଦେଖ, ଦେଖ ପିଲାମାନେ, ସେଓ ତରଭୁଜ, ତରଭୁଜକୁ ଆମ୍ବ, ଆମ୍ବକୁ ପାଚିଲା ଅମୃତଭଣ୍ଡା, ଆମ୍ବ ନାସପତି, ନାସପତି ସପୁରୀ, ସପୁରୀରୁ କାକୁଡ଼ି, କାକୁଡ଼ିରୁ ପିଜୁଳି, ପିଜୁଳିରୁ ଅଙ୍ଗୁର, ତାପରେ ବାହାରକୁ ପଳେଇ ଆସିବ। ଆଉ କ'ଣ? ତାହେଲେ ଏଇଭଳି ଭାବରେ ରାଣୀ ବାହାରକୁ ଯିବ। ଠିକ୍ ସେଇଭଳି ଭାବରେ ପିଲାମାନେ, ରାଣୀ ତ ବାହାରକୁ ଆସିଲା ଫଳକୁ ଫଳ ଯୋଡ଼ି, ଜୋଜୋ କେମିତି ଯିବ? ଦେଖ, ଜୋଜୋ ପ୍ରଥମେ ଅଙ୍ଗୁରୁ, ଅଙ୍ଗୁରରୁ ପିଜୁଳି, ପିଜୁଳିରୁ କାକୁଡ଼ି, କାକୁଡ଼ିରୁ ପଣସ, ପଣସର ଲିଚୁ, ଲିଚୁରୁ ସପୁରୀ, ସପୁରୀରୁ ନାସପତି, ନାସପତିରୁ ପାଚିଲା ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଆମ୍ବ, ଆମ୍ବରୁ ତରଭୁଜ, ତରଭୁଜରୁ ସେଉ, ଏମିତି ବାହାରକୁ ଯିବ। ଏଇଭଳି ଭାବରେ ଜୋଜୋ ମଧ୍ୟ ଫଳକୁ ଫଳ ଯୋଡ଼ି ବାହାରକୁ ଯାଇପାରିବ। ଠିକ୍ ଅଛି ପିଲାମାନେ? ଆଚ୍ଛା, ଆସ ଚିତ୍ର କରି ରଙ୍ଗ ଦେବା। ପିଲାମାନେ, 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ତଳେ ଦିଆଯାଇଥିବା ଚିତ୍ରକୁ ଦେଖ, ହାତ ପାପୁଲି ଆଙ୍ଗୁଠିକୁ ରଖି ଗଛର ଚିତ୍ର କର, ରଙ୍ଗ ଦିଅ। ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ହେଇଛି, ହାତର ଛପା, ହାତ ଆଙ୍ଗୁଳିକୁ ଛାପିକି ତାପରେ ତାକୁ ରଙ୍ଗ ଦେଇକି ଗୋଟେ ଗଛ କରିଛି। ତମେ କରିପାରିବ ନା? ତାହେଲେ ଦେଖ, ଏଇ ଚିତ୍ରକୁ ଦେଖି ତୁମେମାନେ ଏଠି ହାତ ଆଙ୍ଗୁଳିର ରଙ୍ଗ ଦ୍ୱାରା ଛାପ ଦେଇକି, ହେଲା, ଆଙ୍ଗୁଳି ଗୁଡ଼ିକ ଯେମିତି ଗଛର ଶାଖା ଏବଂ ଗଛ ଭାବରେ ସେଠି ଛିଡ଼ା ହେଇଛି, ହେଲା, ତା ଚାରିପଟେ ପତ୍ର, ବିଭିନ୍ନ ପ୍ରକାର କଲରିଂ ପତ୍ର ଦେଇଦେବ, ଗ୍ରୀନ୍ ଗ୍ରୀନ୍ ଦେଇଦେଇ, ୟେଲୋ ଗ୍ରୀନ୍ ମିଶା ଆଉ ରେଡ଼୍ ଗୋଟେ ଫୁଲ ଦେଇଦେବ। କେତେ ସୁନ୍ଦର ଗଛଟି ହେଇଛି। ତୁମେମାନେ ଏଇଭଳି ଭାବରେ କରିବ। ଠିକ୍ ଅଛି। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ତୁମେ ଦେଖିଥିବା ବଡ଼ ଗଛ, ବୁଦାଳିଆ ଗଛ ଓ ଲତା ଗଛର ନାମ ଲେଖ। ଏଠି ଗୋଟିଏ ଟେବୁଲ ଦେଇଛି, 5 3ଟା କଲମ ଅଛି। ବଡ଼ ଗଛ ଘରେ ବଡ଼ ଗଛ ଲେଖିବା, ବୁଦାଳିଆ ଗଛ ସିଧାରେ ବୁଦାଳିଆ ଗଛ ଲେଖିବା, ଲତା ଜାତୀୟ ଗଛ ସିଧାରେ ଲତା ଜାତୀୟ ଗଛ ଲେଖିବା। ତାହେଲେ ଏଠି ବଡ଼ ଗଛରେ ପ୍ରଥମେ ଆମ୍ବ ଦେଇଛି, ତାପରେ ତୁମେମାନେ କ'ଣ ଲେଖିବ? ପଣସ, ଆମ୍ବ ଆଉ ପଣସ। ତାପରେ ଲେଖିବ କ'ଣ? ପିଜୁଳି, ବଡ଼ ବଡ଼ ଗଛ ପିଜୁଳି, ନଡ଼ିଆ, ଆଉ କ'ଣ ଲେଖିବ? ଆତ। ହଁ, ନଡ଼ିଆ, ପଣସ, ପିଜୁଳି, ଆମ୍ବ, ଆତ, ଏଗୁଡ଼ା ସବୁ ବଡ଼ ଗଛ। ବୁଦାଳିଆ ଗଛ କହିଲେ ଗୋଲାପ, ଟଗର, ମଲ୍ଲି, ଆଉ କ'ଣ ହେଇପାରିବ ବୁଦାଳିଆ ଗଛ? ବୁଦାଳିଆ ଗଛ କହିଲେ ଟଗର ହେଲା, ମଲ୍ଲି ହେଲା, ଆଉ କ'ଣ ହେଇପାରିବ? ଆଉ କ'ଣ ହେଇପାରିବ? ଆଉ 2 3ଟା ତୁମେ ଲେଖିବ, ଠିକ୍ ଅଛି। ଲତା ଜାତୀୟ କହିଲେ କାକୁଡ଼ି, କାକୁଡ଼ି, କଲରା, ଜହ୍ନି, ଆଉ କ'ଣ ଲେଖିପାରିବ? ପୋଟଳ, ଏଇଟା ଲତା ଜାତୀୟ ପୋଟଳ। ଆଉ କ'ଣ ଲତା ଜାତୀୟ ଗଛ କୁହ? ପୋଟଳ ହେଲା, ପୋଇ ହେଲା, ଏସବୁ ଲତା ଜାତୀୟ ଗଛ। କାକୁଡ଼ି ଯେମିତି, କଲରା, ଏମିତି ଲତା ଜାତୀୟ ଗଛ ଲେଖିବ, ଠିକ୍ ଅଛି। ତାହେଲେ କେତେ ସୁନ୍ଦର ଭାବରେ ବୁଦାଳିଆ ଗଛ ବି ତୁମେ ଚାହିଁଲେ ଏଇଟା ଲେଖିପାରିବ। ବୁଦାଳିଆ ଗଛ ଆମର କ'ଣ ଶାଗ, ସେଇଟା ଆମ ଖଡ଼ା ଶାଗ, ବୁଦାଳିଆ ଟାଇପ୍ର ଖଡ଼ା ଶାଗ ଲେଖିପାରିବ। ଆଉ କ'ଣ ବୁଦାଳିଆ ଗଛ ଲେଖିପାରିବ? ବୁଦାଳିଆ ଗଛ ଭାବିକି ଲେଖିବ, ଠିକ୍ ଅଛି। ତୁମ ପାଇଁ ଏଇଟା କାମ। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖ ପିଲାମାନେ, ଶୁଣ, ବୁଝ ଓ କୁହ। ତାହେଲେ ପିଲାମାନେ ଦେଖ, ଏଠି ତିନିଟା କୌତୂହଳପୂର୍ଣ୍ଣ କୋଶ୍ଚିନ୍ ଦେଇଛି, ତୁମେ ତାର ଉତ୍ତର ଦେବ, ଠିକ୍ ଅଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଫଳ ଉପରେ ତା ଅଛି ପତର, ଆବଡ଼ା ଖାବଡ଼ା ଦେହ ତାର, ପତର ରହିଛି କଣ୍ଟାରେ ଭରି, ଫଳଟି ଲାଗଇ ସୁଆଦ ଭାରି, ଏ ଫଳ ନାମ ଯିଏ କହିବ ରେଳରେ ବସି ସେ କଟକ ଯିବ। ତାହେଲେ ପିଲାମାନେ, ନିଶ୍ଚିନ୍ତ ଭାବରେ ଏଇଟା ହେଉଛି କ'ଣ? ସପୁରୀ। ସପୁରୀର ଉପରି ଭାଗ ଆବଡ଼ା ଖାବଡ଼ା ଏବଂ ତା ପତ୍ରଟା ପୁରା କ'ଣ କଣ୍ଟା ଜାତୀୟ, ନାଇଁ କି?
ତା ଗଛଟା ପୁରା କଣ୍ଟାରେ ସପୁରୀ। କଞ୍ଚାରେ ପରିବା ପାଚିଲେ ଫଳ, ପାଚିଲେ ବାସଇ ଖଣ୍ଡମଣ୍ଡଳ, କଣ୍ଟାରେ ଭରିଛି ତା ଦେହ ସାରା, ତା ନାଁଟି କିଏ କହିବ ପରା? ତାହେଲେ ଏଇଟା ହେଉଛି କ'ଣ? ପଣସ। ପଣସର ଉପର ପୁରା କଣ୍ଟା, ଆଉ ବାସିଲେ ପୁରା କ'ଣ ଚଉହଦି ମହକିଯିବ। କଞ୍ଚା ଯେତେବେଳେ ଥାଏ ତାକୁ ପରିବା ରୂପରେ ଆମେ କଠା ଯେଉଁଟାକୁ କୁହାଯାଏ, ତାକୁ ଆମେ ଖାଇଥାଉ ରୋଷେଇ କରି, ଏବଂ ପାଚିଲେ ତାକୁ ଆମେ ଫଳ ଭାବରେ ବ୍ୟବହାର କରିଥାଉ। ଲଙ୍କା ନୁହେଁ ସେ ଅଟଇ ଫଳ, ଆମ୍ବ ନୁହେଁ ହେଲେ ଫୁଟେ ବଉଳ, ଉପରେ ଫଳ ତା ତଳକୁ ମଞ୍ଜି, କହିଦିଅ ତାର ନାମକୁ ଖଞ୍ଜି। ତାହେଲେ ତାହା ହେଉଛି କ'ଣ ନା କାଜୁ। ଠିକ୍ ଅଛି। ତାହେଲେ ଏଇଭଳି ଭାବରେ ପିଲାମାନେ ଆମେ ସୋମୁନାର ଆମ୍ବ ଗଛର ପ୍ରଶ୍ନୋତ୍ତର ଆଲୋଚନା କଲେ। ତୁମେମାନେ ଭଲସେ ମନ ଦେଇ ପଢ଼ିବ। ନିଶ୍ଚିନ୍ତ ଭାବରେ ତୁମ ପାଇଁ ଏଇ ଭିଡ଼ିଓଟି ଶିକ୍ଷାରେ ତୁମକୁ ବହୁତ ସହଯୋଗ କରିବ। ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଏବଂ ତୁମେମାନେ ସର୍ବପ୍ରଥମେ ଭିଡ଼ିଓଟିକୁ ପାଇପାରିବ। ଠିକ୍ ଅଛି ପିଲାମାନେ, ତାହେଲେ ରହିଲି। Thank you.